ସୁଜି ବନେଇଦେବା। ସୁଜି ବନେଇବା ପାଇଁ ତେଲ, ଆଜିର ଖାଦ୍ୟ ସୁଜି। ସୁଜି ବନେଇବା ପାଇଁ ମୁଁ ଆଗ ତେଲ ଦେଲି, ତାପରେ ସୁଜି ଭାଜୁଛି, ତାପରେ ପାଣି, ତାପରେ ଅମୁଲ, ଚିନି।
ଓହୋ। ଖାଇଦେବା, ଦୋକାନକୁ ଯିବା। ଆଜି ଲାଇନ୍ କାଟିଦେବ, ପାଣିଟା ଭରିଦେବା।
ପ୍ରଭୁ।
ଜିନିଷ ପତ୍ର ସବୁ ଭାଙ୍ଗିଲା ତ ଉଠେଇଲା ବେଳକୁ ଉପରକୁ ପୁରା ବଡ଼ ଡ୍ରେସିଂ ଟେବୁଲ୍ ଦିଫଡ଼ା ହେଇଗଲା। ଗୋଟେ ଜାଗାରେ ଉଠଉ ଉଠଉ ଦୋତଲାରୁ ଦିଫଡ଼ା ହେଇଗଲା। ପ୍ରାୟ ଜିନିଷ ଭାଙ୍ଗିଲା। ମୁଁ ଜାଣି ଶୁଣିକି ଏ ଘରକୁ ଠକିକି 6 ମାସ ଅପେକ୍ଷା କଲି। ଫାଲତୁଟାରେ ନଖରାରେ ମୁଁ ଘର ଭଡ଼ା ଦେବି 6000 ଟଙ୍କା। ନଖରା ମେନ୍ ରୋଡ଼ ଉପରେ ପୁରା, ସେ ଯୋଉ ଜାମୁଳିଗଡ଼ା ନୁହଁ, ଜାମୁଳିଗଡ଼ା। ସେଠି ୟାକୁ ବଡ଼ ବଡ଼ ରୁମ୍, ଏଠି ସବୁ 5000 ଟଙ୍କା ନେଉଥିଲା, ଇଲେକ୍ଟ୍ରିକ୍ ବିଲ୍ 500 ଟଙ୍କା ନେଉଛି। ଆକୁ ବଡ଼ ବଡ଼ ରୁମ୍ 5000 ଟଙ୍କା ନେଉଛି। ଆଉ ଟିକେ ନଖରା ପୁରା ଏମିତି ଅଳ୍ପ, ଜାମୁଳିଗଡ଼ା କେତେ ବାଟ, ସବୁ ଠିକ୍ ଠାକ୍ ଥିଲା। ରେଟ୍ ଅଧିକ, ଘର ରେଟ୍ ଅଧିକ। ନବା କଥା, ଆମେ ଫ୍ୟାମିଲି ଲୋକ, ସବୁବେଳେ ରହିବୁ। ଆମେ କ'ଣ ଆଜି ଅଛି ଆମେ ପଳେଇବୁ ଯେ ଆମ କତିରେ ରେଟ୍ ଏତେ କଲେ ଭଲ? ବୁଝିବା ଦରକାର ନା। ସେ କ'ଣ ବର୍ଷା ଗୋଟେ ଜାଗା ହେଉଛି ମଝିରେ, ସେପଟେ କିଛି ନାହିଁ, ଏପଟେ କିଛି ନାହିଁ, ମଝିରେ।
ପାଣି ପକେଇ ଏଥିରେ ଓଦା ହେଇକି ଆଣୁଛି। ଆଜି ନାହିଁ କି ପାର୍ଲର ଖୋଲା ନାହିଁ? ମାଲୋ, ମୋର ଛିଡ଼ା ହେବେଣି ସବୁ ଆସିକି। ମୁଁ ଆଉ କ'ଣ କରିବି? ଏଠି ଅପରିଷ୍କାର ହେଇଥିଲା, ବାହାରକୁ ବାହାରି ହେଉନି। ମୁଁ ତାକୁ ରାମ୍ପିକିରି ପୋଛୁଛି, ଆଉ ସେ ମୁଣ୍ଡଟା ରହିଗଲା। ଏମିତି ଟିକେ କିଛି ଦରକାର ନାହିଁ, ପାଣି ପକେଇକି ରାମ୍ପି ଦେଲେ ବି ଚକଚକ କରିବ ବାହାରେ। ଟାଇମ୍ ଦରକାର, କ'ଣ କରିବି ଆଉ? ସବୁ କରି ଆସିବ ମୋତେ, କିନ୍ତୁ ମୋତେ ଟାଇମ୍ ଅଭାବ। ପିଲାକୁ କରିବେ ଇଲୋ ବୋପା। କାଲିଠୁ ପଡ଼ିଛି ସେମିତି। ବର୍ଷା ହେଇକି, ଯଦି ବର୍ଷା ହେଲା, ସେ ଗୋଡ଼ ଟେକିକି ସେମିତି ଆସି ସେ ବଡ଼ ଶୋଇବ। ସାନ ତ ଛାଡ଼, କରି ଆହୁରି ବଡ଼।